ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ଆଠଗଡ଼ରେ ଅଭାବନୀୟ ଘଟଣା, ବନ୍ୟା ପାଣିରେ ଭାସିଗଲେ 5 ହାତୀ। ହାତୀପଲ ନଦୀ ପାର ହେଉଥିବା ବେଳେ ମୁଣ୍ଡଳି ନିକଟରେ 5ଟି ହାତୀ ବନ୍ୟା ପାଣିରେ ଭାସି ଯାଇଛନ୍ତି। ହାତୀ ଭାସିଯିବାର ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ। ଆମେ ଦେଖାଉଛୁ ସେହି ଦୃଶ୍ୟ, ଦେଖନ୍ତୁ କିଭଳି ବନ୍ୟା ପାଣିରେ 5 ହାତୀ ଭାସି ଯାଉଛନ୍ତି। ଅକାତ ଅକାତ ପାଣି ଥଳକୂଳ ପାଉନି, ମହାନଦୀର ମହାସୁଅରେ ଭାସି ଯାଉଛନ୍ତି 5 ହାତୀ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ। ଅଭାବନୀୟ ଘଟଣା, ଆଠଗଡ଼ରେ ବନ୍ୟା ପାଣିରେ ଭାସିଗଲେ 5 ହାତୀ। ହାତୀପଲ ନଦୀ ପାର ହେଉଥିବା ବେଳେ ମୁଣ୍ଡଳି ନିକଟରେ 5ଟି ହାତୀ ବନ୍ୟା ପାଣିରେ ଭାସି ଯାଇଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି, ହାତୀ ଭାସିଯିବାର ଏହି ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ। ଦେଖନ୍ତୁ କିଭଳି ବନ୍ୟା ପାଣିରେ ଭାସି ଯାଉଛନ୍ତି 5 ହାତୀ। ଅକାତ ଅକାତ ପାଣି ଥଳକୂଳ ପାଉନି, ମହାନଦୀର ମହାସୁଅରେ ଭାସି ଯାଉଛନ୍ତି 5 ହାତୀ। ମହାନଦୀର ଜଳସ୍ତର ବର୍ତ୍ତମାନ ବେଶ ଅଧିକ ରହିଛି। 5 ହାତୀ ବର୍ତ୍ତମାନ ଭାସି ଯାଉଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି, ମୁଣ୍ଡଳି ନିକଟରେ 5ଟି ହାତୀ ବନ୍ୟା ପାଣିରେ ଭାସି ଯାଇଛନ୍ତି। ହାତୀ ଭାସିଯିବାର ଏହି ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ। ତେବେ ଅଧିକ ଅପଡେଟ୍ ନେବା, କଟକ ନରାଜରେ ଅଛନ୍ତି ପ୍ରତିନିଧି ଅଜୟ ଦାସ। ସିଧାସଳଖ ଯିବା ଅଜୟଙ୍କ ପାଖକୁ। ଅଜୟ, କଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି? 5 ହାତୀ ମହାନଦୀର ମହାସୁଅରେ ବର୍ତ୍ତମାନ ଭାସି ଯାଉଛନ୍ତି। ଅଗ୍ନିଶମ ବିଭାଗ କଥା କହିବା କି ବନ ବିଭାଗ କଥା କହିବା, କଣ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି? ବର୍ତ୍ତମାନର ଡେଭଲପମେଣ୍ଟ କଣ?
ଦେଖନ୍ତୁ ସ୍ନିଗ୍ଧା, ଆମେ ଏଇଠି ନରାଜରେ ରହିଛୁ। ବର୍ତ୍ତମାନ ସ୍ଥିତି ଯାହା, ହାତୀଗୁଡ଼ିକ ପ୍ରାୟ 20ରୁ 25 ମିନିଟ୍ ହେବ ନରାଜ ବ୍ୟାରେଜର ଟିକେ ଉପରେ ଧୀରେ ଧୀରେ ଆଗେ ପ୍ରଥମେ ସେ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି ଏବଂ ସେଇଟା ଦେଖିଲା ପରେ ଆମେ ଏଇଠି ସ୍ଥାନୀୟ ଲୋକମାନଙ୍କ ସହିତ ମଧ୍ୟ କଥା ହେବା। ଯଦି ଆମେ ଧୀରେ ଧୀରେ ଦୃଶ୍ୟ ପକାଇବା, ହାତୀଗୁଡ଼ିକ ଗୋଟିଏ ଜାଗାରେ ଟିକେ ଉଚ୍ଚା ସ୍ଥାନ ପାଇକି ରହିଯାଇଛନ୍ତି, ଯେଉଁଟା ନରାଜ ବ୍ୟାରେଜ ଠାରୁ ମାତ୍ର 200ରୁ 300 ମିଟର ହେବ। ଏବଂ ଯାହା ବର୍ତ୍ତମାନ ଲୋକମାନଙ୍କର ସୂଚନା ଏବଂ ବନ ବିଭାଗ ସୂଚନା, 5ଟି ହାତୀ ଭାସିକି ମୁଣ୍ଡୁଳି ଆଡ଼ୁ ଆସିଥିଲେ। ବର୍ତ୍ତମାନ 3ଟି ସେଇ ଉଚ୍ଚା ଜାଗାରେ ରହିଛନ୍ତି। ଗୋଟିଏ ବଡ଼ ହାତୀ ଅଛି ଯିଏ ଶୁଣ୍ଢ ମଧ୍ୟ ବିଭିନ୍ନ ସମୟରେ ହଲଉଛି ଏବଂ ଯେହେତୁ ଗୁଡ଼ାଏ ବାଟ ଭାସିକି ଆସିଲେଣି, ନିସ୍ତେଜ ଅବସ୍ଥାରେ ଅଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ମଧ୍ୟ ସେ ହାତୀଟି ତାର ଶୁଣ୍ଢକୁ ଏପଟ ସେପଟ କରୁଛି ଏବଂ ତା ପାଖରେ ଅନ୍ୟ ଦୁଇଟା ଛୋଟ ହାତୀ ଅଛନ୍ତି ବୋଲି ଯାହା ଦୃଶ୍ୟମାନ ଦୂରରୁ ହେଉଛି ଏବଂ ଲୋକମାନେ ଆଲୋଚନା କରୁଛନ୍ତି। ଏବଂ ଆଉ 2ଟି 5ଟି ହାତୀରୁ ସେମାନେ ଧବଳେଶ୍ୱର ପଟ ଯେଉଁ ଆଠଗଡ଼ ପଟ ଯେଉଁ ଜଙ୍ଗଲ ଅଛି, ଧୀରେ ଧୀରେ ନଦୀ ପଠାରେ ସେମାନେ ଲାଗିକି ସିଆଡ଼କୁ ଉଠି ଯାଇଥିବାର ସୂଚନା ବର୍ତ୍ତମାନ ବନ ବିଭାଗ କହୁଛି। ବର୍ତ୍ତମାନ ସ୍ଥିତି ଯାହା, ଯେହେତୁ ଚାରିଆଡ଼େ ପ୍ରଚାର ହେଇଗଲାଣି ମୁଣ୍ଡୁଳିରୁ ଭାସି ଭାସିକି ହାତୀଗୁଡ଼ିକ ନରାଜ ଆଡ଼କୁ ଆସୁଛନ୍ତି, ଲୋକମାନେ ମଧ୍ୟ ସମସ୍ତେ ଏକତ୍ରିତ ହୋଇକି ଅଛନ୍ତି। ସେ ଦୃଶ୍ୟ ମଧ୍ୟ ଧୀରେ ଧୀରେ ମୁଁ ସ୍ନିଗ୍ଧା ଦେଖାଇବି। ବନ ବିଭାଗ କର୍ମଚାରୀମାନେ ମଧ୍ୟ 2 3ଟି ଗାଡ଼ି ନେଇ ମୁଣ୍ଡୁଳିରୁ ପୁରାପୁରି ଭାବରେ ଆସିକି ଏ ଅଞ୍ଚଳରେ ବର୍ତ୍ତମାନ ଅଛନ୍ତି। ଗୋଟିଏ ଟିମ୍ ତାଙ୍କର ସେପଟେ ରହିଛି, ଚନ୍ଦକା ଜଙ୍ଗଲ ଆଡ଼କୁ ଯିବା ପାଇଁ ଯେଉଁ ଟିମ୍ ରହିଛି ସିଆଡ଼େ ସେ ଅନୁଧ୍ୟାନ କରୁଛନ୍ତି। ଗୋଟେ ପଟେ ଏଇ ଯେଉଁ ସ୍ଥାନୀୟ ଯୁବକମାନେ ଅଛନ୍ତି, ପିଲାମାନେ ଅଛନ୍ତି, ସମସ୍ତେ ଆସିଗଲେଣି ଯେ ହାତୀ ଆସିଛି ସେ ଅଞ୍ଚଳକୁ ଦେଖିବା। ମାନେ କ'ଣ ସକାଳୁ ଶୁଣିକି ଆପଣ ଆସିଥିଲେ?
ସକାଳୁ ଲୋକମାନେ କହିଲେ ହାତୀ ଚାରି ପାଞ୍ଚଟା ଭାସି ଆସୁଛି।
ଆଜ୍ଞା
ଆମେ ନଦୀ କୂଳକୁ ଆସିକି ଦେଖିଲା ବେଳକୁ ଚାରିଟା ହାତୀ ଆସୁଛନ୍ତି, ଆଉ ଗୋଟେ ହାତୀ ସେପଟୁ ସାଇଡ଼୍ ହେଇଗଲା।
ଆଜ୍ଞା। ଏ ହାତୀ ବର୍ତ୍ତମାନ କ'ଣ ଗୋଟିଏ ଜାଗାରେ ବହୁତ ସମୟ ହେଲା ରହିଲା ଭଳି ଦେଖାଯାଉଛନ୍ତି?
ପ୍ରାୟ ଘଣ୍ଟେ ହେଲା ଛିଡ଼ା ହେଲେଣି ନଦୀ ମଝିରେ।
ଆଚ୍ଛା, କୁଆଡ଼େ ଯିବାର ସମ୍ଭାବନା ଅଛି ଏଇ ଜାଗାରୁ?
ସେ କୁଆଡ଼େ ଯିବେ ଆମେ କହିପାରିବୁନି।
ଆଚ୍ଛା, କିଛି ସମୟ ପରେ ପୁଣି ସେମାନେ ମୁଭମେଣ୍ଟ କରିବେ ନା ନିସ୍ତେଜ ହେଇକି ରହିଯାଇଛନ୍ତି?
ଜଣାପଡ଼ିବ କୁଆଡ଼େ ମୁଭମେଣ୍ଟ କରିବେ, ଜଣାପଡ଼ିବ ସେ କେଉଁ ପଟକୁ ଯିବେ, ମୁଭମେଣ୍ଟ କରିବେ ଜଣାପଡ଼ିବ, ଅଧଘଣ୍ଟା ପରେ ଜଣାପଡ଼ିବ।
ଆଚ୍ଛା, କ'ଣ ଭାଇନା ଦେଖୁଛନ୍ତି ପରିସ୍ଥିତି ଏଠି? ହାତୀ ଗୁଡ଼ିକ ଦୂରରୁ ତ ଲକ୍ଷ୍ୟ କରି ହେଉଛି, କ'ଣ ଭାବୁଛନ୍ତି?
ଆଜ୍ଞା। ହାତୀ ତ ଛିଡ଼ା ହେଇଛନ୍ତି ଆସିକି, ଆଉ ଘଣ୍ଟେ ହେଲା ଆସିକି ଛିଡ଼ା ହେଇଛନ୍ତି ସେଠି, ନିସ୍ତେଜ ହେଇକି ଛିଡ଼ା ହେଇଛନ୍ତି।
ଆଜ୍ଞା,
ସେ କୁଆଡ଼େ ଯିବେ କ'ଣ କରିବେ କହିହେଉନି।
ଏତେ ତ ସୁଅ ବି ନାହିଁ ବର୍ତ୍ତମାନ, ଆଗକୁ କଟକ ଆଡ଼କୁ ଭାସିଯିବେ।
ସୁଅ ନଥିଲେ କ'ଣ ସେମାନେ ହାଲିଆ ହେଇଯାଇଛନ୍ତି, ହାଲିଆ ହେଇକି ଆସି ସେଠି ଛିଡ଼ା ହେଇ ପଡ଼ିଛନ୍ତି। ବନ୍ଧଟା ଅଛି ତ ତାରି ଉପରେ ଛିଡ଼ା ହେଇ ପଡ଼ିଛନ୍ତି ଆଉ।
ଆଚ୍ଛା ଆଚ୍ଛା, ବନ ବିଭାଗର ତ କର୍ମଚାରୀମାନେ ଅଛନ୍ତି ଏବଂ ଯେଉଁମାନେ ସମସ୍ତେ ସ୍ଥାନୀୟ ଅଞ୍ଚଳ ପିଲାଟିକି ନେଇକି ଆସିଛନ୍ତି, କିଛି ଦୂରରୁ ସେ ଦେଖୁଛି କି ନାହିଁ?
ହାତୀ ଏଠି ପ୍ରାୟ ଟାଇମ୍ ଆସନ୍ତି, ନଦୀ ପଟାକୁ ଆସନ୍ତି, ଧବଳେଶ୍ୱର ନଦୀ ପଟାକୁ ଆସନ୍ତି।
ଆଚ୍ଛା ଆଚ୍ଛା,
ଏବେ ନଦୀ ଟିକେ ବଢ଼ିଯିବାରୁ ହାତୀ ଖସି ଯାଇଛନ୍ତି, ଫେଣେ ଉଠିଯିବେ ଆଉ
ଏ ହାତୀ ଗୁଡ଼ିକ ପାଣି ମାଡ଼ ଖାଇ ଖାଇକି ଆଇଲେଣି, ସେମିତି କିଛି ସମୟ ରହିବେ ନା ଲାଗୁଛି ଘଣ୍ଟା 2 ଘଣ୍ଟା ଭିତରେ କିଛି?
ଘଣ୍ଟା 2 ଘଣ୍ଟା ପରେ ପଳେଇବେ, କିଛି ବିପଦ ନାହିଁ।
ଆଚ୍ଛା, କିଛି ବିପଦ ଅଛି କି ଏ ଅଞ୍ଚଳ ପ୍ରତି, ଯୋଉ ଲୋକମାନଙ୍କ ପ୍ରତି?
ପ୍ରାୟ ଧବଳେଶ୍ୱର ପଟକୁ ଆସନ୍ତି ପ୍ରାୟ ଟାଇମ୍।
ଆଚ୍ଛା ଆଚ୍ଛା, ଏବେ କାହିଁକି ଅଧିକ ଫ୍ଲୋ ହେଉଛି, ପଳେଇ ଆସୁଛନ୍ତି ହାତୀ ଏତେ କୂଳକୁ ସବୁ?
ଆଉ ଏଇଟା ଏଇ ଜଙ୍ଗଲ ହଣା ହେବାରୁ ନଅଣ୍ଟ ହେବାରୁ ପଳେଇ ଯାଉଛନ୍ତି ଏପଟକୁ ପ୍ରାୟ ଟାଇମ୍।
ଆଚ୍ଛା ଆଚ୍ଛା, ଏମାନେ କାହାର କିଛି କ୍ଷତି କରିବାର ବନ ବିଭାଗ ବାଲା ତାଙ୍କୁ ଠିକ ବାଟ ଦେଇକି ଇଏ କରିପାରିବେ?
କାହାର କିଛି କ୍ଷତି କରିବେନି। ହଁ, ସଦାବେଳେ ଉଡ଼ାନ୍ତି ଆସିକି। ଆଉ ଆମର ଏଇ ଧବଳେଶ୍ୱର ପଟରେ, ଏଇ ନଦୀ ପଠା ଏପଟରେ ରୁହନ୍ତି ପ୍ରାୟ, ତାପରେ ପଳାନ୍ତି।
ଆଚ୍ଛା ଆଚ୍ଛା, ନିଶ୍ଚିତ ଭାବରେ ସ୍ନିଗ୍ଧା, ହାତୀମାନଙ୍କର ମୁଭମେଣ୍ଟକୁ ଲୋକମାନେ ଯେହେତୁ ଏଠୁ ପୂର୍ବରୁ ଜାଣିଛନ୍ତି, କିନ୍ତୁ ପ୍ରଥମ ଥର ଲାଗି ନଦୀରୁ ଭାସି ଆସିବା ଖବର ସେମାନେ ପାଇକି ଯଦିଓ ପିଲା ଛୁଆଙ୍କୁ ନେଇକି ସମସ୍ତେ ପାଖକୁ ଆସିଛନ୍ତି ଏବଂ ସେମାନେ ଗୋଟିଏ କଥା ଲକ୍ଷ୍ୟ କରୁଛନ୍ତି ଯେ ହାତୀଗୁଡ଼ିକ ଗୋଟିଏ ଜାଗାରେ ଏତେ ସମୟ ହେଲା କାହିଁକି ଅଛନ୍ତି ଏବଂ ସେମାନେ କୋଉ ପଟକୁ ଯିବେ। ଯେହେତୁ ଆର ପଟକୁ ଯଦି ଯାଆନ୍ତି, ମୁଣ୍ଡୁଳିର ଆର ପଟକୁ ଯଦି ନରାଜର ଆର ପଟକୁ ଯାଆନ୍ତି, ତାହେଲେ ସେପଟେ କିଛି ଜନବସତି ଅଛି ଏବଂ ତାପରେ ଚନ୍ଦକା ଜଙ୍ଗଲ ଫଙ୍ଗଲକୁ ଦେଇକି ସେମାନେ ଚାଲି ଯାଇପାରନ୍ତି। କିନ୍ତୁ ଲୋକମାନଙ୍କର କହିବା କଥା ହେଉଛି ଯେହେତୁ ବାମ ପଟରେ ମହାନଦୀ ପଟେ ଯିବାକୁ ସହଜ ଏବଂ ଧବଳେଶ୍ୱର ପଠାକୁ ଅଧିକାଂଶ ସମୟରେ ହାତୀଗୁଡ଼ିକ ଆସନ୍ତି ଖାଦ୍ୟ ଅନ୍ୱେଷଣରେ, ଯେହେତୁ ଜଙ୍ଗଲ ଗୁଡ଼ିକ ସେମାନଙ୍କର ନଷ୍ଟ ହୋଇଗଲାଣି, ସେମାନେ ଖାଦ୍ୟ ଅନ୍ୱେଷଣରେ ଏଇ ଆଡ଼କୁ ପଳେଇ ଆସନ୍ତି। ଆଜି ଆଠଗଡ଼ ଆଡ଼ୁ ସେମାନେ ପାଣିର ସ୍ରୋତରେ ଭାସି ଆସିଛନ୍ତି। ଯେହେତୁ ପ୍ରାୟ ଏଠୁ ମୁଣ୍ଡୁଳି ପ୍ରାୟ 12-13 କିଲୋମିଟର ହେବ ଏବଂ ଏତେ ଗୁଡ଼ିଏ ତା ପୂର୍ବରୁ ମଧ୍ୟ ସେମାନେ ଭାସିକି ଆସିଥିଲେ। ମୁଣ୍ଡୁଳି ବ୍ୟାରେଜରେ ମଧ୍ୟ ହାତୀଗୁଡ଼ିକ ଟିକେ ମାଡ଼ ହେଲା ପରେ ତା ତଳେ ଦେଇକି ସେମାନେ ଖସି ଆସିଛନ୍ତି। ତେଣୁ ନିଶ୍ଚୟ ଟିକେ ଅଛନ୍ତି ସେମାନେ ଟିକେ ସେଇଠି ଗୋଟେ ଜାଗାରେ ଯୋଉଠି ସେମାନେ ଅଛନ୍ତି ଟିକେ ଉଚ୍ଚା ଜାଗା, ହଁ, ତେଣୁ ଉଚ୍ଚା ଜାଗା, ତେଣୁ ସେଇ ଉଚ୍ଚା ଜାଗାକୁ ଯେହେତୁ ସେମାନେ ପାଇଛନ୍ତି ଏବଂ ସେଇ ଜାଗାରେ କିଛି ସମୟ ହେଲା ଅଟକି ରହିଛନ୍ତି ଏବଂ ସେଇ ଦୃଶ୍ୟରୁ ଜଣାପଡ଼ୁଛି ସେମାନେ ବିଶେଷ କିଛି ମୁଭମେଣ୍ଟ ତାଙ୍କର ହେଉନାହିଁ। କିଛି ସମୟ ପରେ ସେମାନେ ତାଙ୍କର ଶୁଣ୍ଢକୁ ହଲାଉଛନ୍ତି ଏବଂ ଶୁଣ୍ଢକୁ ହଲାଇବା ସହିତ ପରେ ପରେ ସେଇ ଯେଉଁ ତାଙ୍କର ବାଟ ରହିଛି ବିଭିନ୍ନ ଆଡ଼କୁ ସେମାନେ ଲକ୍ଷ୍ୟ କରୁଛନ୍ତି। ଏବଂ ଯଦି ଆମେ କହିବା ତାହେଲେ ଏଇଠିକାର ପରିସ୍ଥିତି ଯଦି ଦେଖିବା, ବନ ବିଭାଗର କର୍ମଚାରୀମାନେ ମଧ୍ୟ ବିଭିନ୍ନ ଆଡ଼େ ବୁଲାବୁଲି କରୁଛନ୍ତି। ଆରପଟେ ମଧ୍ୟ ସେମାନେ ମାଇକ୍ରେ ପ୍ରଚାର କରୁଛନ୍ତି, ଲୋକମାନଙ୍କୁ ଟିକେ ସଚେତନ କରୁଛନ୍ତି। ସ୍ଥାନୀୟ ଲୋକମାନେ ମଧ୍ୟ ଏଠି ଏକତ୍ରିତ ହୋଇକି ଗୁଡ଼ାଏ ସମୟ ହେଲା ଛିଡ଼ା ହେଲେଣି ଏବଂ ସେମାନଙ୍କର କହିବା କଥା ହେଉଛି ହାତୀଙ୍କର ମୁଭମେଣ୍ଟ ଏଠାରେ ରହିଥାଏ, କିନ୍ତୁ ଏତେ ସମୟ ହେଲା ହାତୀ ଅଟକି ରହିଛନ୍ତି, ଯେଉଁଟା ଲୋକ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ଆଉଥରେ ମୁଁ ସେ ଦୃଶ୍ୟକୁ ଦେଖେଇଦେବି ସ୍ନିଗ୍ଧା, ଏବଂ ଦେଖେଇ ଦେଇ ସାରିଲା ପରେ ହାତୀମାନଙ୍କର ମୁଭମେଣ୍ଟକୁ ମଧ୍ୟ ଆମେ ଏଇଠି ରହିକି
ଅଜୟ, ବର୍ତ୍ତମାନ ଯେହେତୁ ହାତୀମାନେ ମୁଣ୍ଡଳିରୁ ଭାସି ଭାସି ଆସିଛନ୍ତି, ବର୍ତ୍ତମାନ ନରାଜରେ ସେମାନେ କିଛି ସମୟ ପାଇଁ ବର୍ତ୍ତମାନ ସେଠାରେ ଅଛନ୍ତି, ତେବେ କାହିଁକି ସେମାନଙ୍କର ମୁଭମେଣ୍ଟ ହଉନି ସେ ନେଇ ବନ ବିଭାଗର କଣ କହିବା କଥା? ଏହାପରେ ସେମାନଙ୍କର କଣ ହବ? ସେମାନେ ଆସିବେ ନା ବନ ବିଭାଗ ତରଫରୁ ସେମାନଙ୍କୁ ଉଦ୍ଧାର କରାଯିବ, ସେ ନେଇକି କଣ କହିବା କଥା?
ସ୍ରୋତରେ ଭାସି ଭାସି ଆସିଲେଣି ଏବଂ ମୁଣ୍ଡୁଳି ବ୍ୟାରେଜରେ ମଧ୍ୟ ସେମାନେ ଯେହେତୁ ବ୍ୟାରେଜଟା ବନ୍ଦ ଥିବା ଅବସ୍ଥାରେ ଥାଏ ଏବଂ ଟିକେ ମାଡ଼ ହୋଇକି ସେମାନେ ଆସିଛନ୍ତି, ହାତୀଗୁଡ଼ିକ ଟିକେ ସେମାନେ ହାଲିଆ ହେବା ଅବସ୍ଥାରେ ଅଛନ୍ତି। ଆମେ ମଧ୍ୟ ଲକ୍ଷ୍ୟ କରିପାରୁଛୁ ଯେ କିଛି ସମୟ ଅନ୍ତରରେ ସେମାନେ ଏପଟ ସେପଟ ହେଉଛନ୍ତି, ଶୁଣ୍ଢ ହଲାଉଛନ୍ତି ଏବଂ ଦୁଇ ପଟ ମଧ୍ୟରୁ ସେମାନେ ସେମାନଙ୍କର ଯେଉଁଟା ସୁବିଧା ହେବ ତାଙ୍କୁ ବାଟ, ତେଣୁ ନଦୀ କୂଳେ କୂଳେ ସେମାନେ ଲାଗିଲା ପରେ ନିଶ୍ଚିତ ଭାବରେ ବନ ବିଭାଗ ସେମାନଙ୍କୁ ଘଉଡ଼େଇବ। କାହିଁକିନା ଉଦ୍ଧାର କରିବାର କୌଣସି ପ୍ରକାର ବ୍ୟବସ୍ଥା ସେମିତି ଲକ୍ଷ୍ୟ କରାଯାଉନି ବା ବନ ବିଭାଗ ମଧ୍ୟ ସେ ସମ୍ପର୍କରେ କହୁଛନ୍ତି ଯେ ଉଦ୍ଧାର ନଦୀ ଭିତରୁ ତାଙ୍କୁ କରିହେବ ନାହିଁ, ଆପେ ଆପେ ସେମାନେ ଖସିବେ। ଧୀରେ ଧୀରେ ତାଙ୍କର ରୁଟ୍କୁ ସେମାନେ ବାରିକି ବାଁ ପଟକୁ ଗଲେ ଧବଳେଶ୍ୱର ଆଡ଼କୁ ଜଙ୍ଗଲକୁ ପଳେଇବେ, ଯଦି ଡାହାଣ ପଟକୁ ଯାଆନ୍ତି ତାହେଲେ ଚନ୍ଦକା ଆଡ଼କୁ ଯିବେ। ତେଣୁ ବର୍ତ୍ତମାନ ସେମାନେ ଖାଲି ଦୁଇ ପଟେ ରହିକି ଅନୁଧ୍ୟାନ କରୁଛନ୍ତି। ସ୍ନିଗ୍ଧା, ଲୋକମାନଙ୍କୁ ଏକଥା ବୁଝାଉଛନ୍ତି ଯେହେତୁ ହାତୀଗୁଡ଼ିକ ଯେମିତି ତର୍କିବେ ନାହିଁ, ଯେଉଁ ପଟକୁ କୂଳକୁ ଆସନ୍ତୁ ସେମାନେ ଯେମିତି ସୁରକ୍ଷିତ ଭାବରେ ଯିବେ, ସେଥିପାଇଁ ସେମାନେ ଲୋକମାନଙ୍କୁ ସଚେତନ କରୁଛନ୍ତି। ଲାଗୁଛି ସେମାନେ ଯେଉଁଭଳି ଭାବରେ ଟିକେ ଟିକେ ସମୟ ଅନ୍ତରେ ହଲଚଲ ହେଉଛନ୍ତି, ଆଉ କିଛି ସମୟ ପରେ ଯେହେତୁ କୁହୁଡ଼ି ମଧ୍ୟ ଏବେ ମଧ୍ୟ ଅଛି, 9ଟା ପରେ ହେଲାଣି ସମୟ, କୁହୁଡ଼ି ମଧ୍ୟ ଏ ଅଞ୍ଚଳରେ ଅଛି, ଆଉ ଟିକେ ପରେ ଖରା ପଡ଼ିଗଲା ପରେ ନିଶ୍ଚିତ ଭାବରେ ସେଠି ଯେତେବେଳେ ସେମାନେ ଟିକେ ପ୍ରାୟ ଯେତେବେଳେ ଘଣ୍ଟେ ହେଲା ସେଠି ରହିଗଲେଣି, ଆଉ କିଛି ସମୟ ପରେ ଯେତେବେଳେ ସେମାନେ ଟିକେ ସେଠି ଆଉ ଟିକେ ଭଲ ବା ସୁସ୍ଥ ଅନୁଭବ କରିବେ, ନିଶ୍ଚିତ ଭାବରେ ହାତୀଙ୍କର ମୁଭମେଣ୍ଟ ଦୁଇ ପଟ ଭିତରୁ ନିଶ୍ଚିତ ଭାବରେ ବାମ ପଟକୁ ହେଲେ ଧବଳେଶ୍ୱର ପଟକୁ ହେବ, ଦକ୍ଷିଣ ପଟକୁ ହେଲେ ସେମାନେ ଚନ୍ଦକା ଆଡ଼କୁ ଯିବେ, ସ୍ପଷ୍ଟ ହେଇଯିବ। ଏଇଠି ଅନୁଧ୍ୟାନ କରିକି ଯଦି ଲକ୍ଷ୍ୟ କରିବା କିଛି ସମୟ ହାତୀଗୁଡ଼ିକ କୁଆଡ଼କୁ ଯାଉଛନ୍ତି ଏବଂ ଯେତେବେଳେ କୂଳ ଆଡ଼କୁ ଯିବେ ନିଶ୍ଚିତ ଭାବରେ ସେଇଠି ବନ ବିଭାଗ ତାର ରେସ୍କ୍ୟୁ କାମ କୁହନ୍ତୁ ବା ସେମାନଙ୍କୁ ଘଉଡ଼େଇବା କାମ ହଉ, ସେ କାମ ଆରମ୍ଭ କରିବ। ସୁରକ୍ଷିତ ଭାବରେ ଯେମିତି ଜନଜୀବନକୁ କ୍ଷତି ନ କରିକି ପୁଣି ଥରେ ଜଙ୍ଗଲକୁ ଏ ବାକି ତିନୋଟି ହାତୀ ଯେମିତି ଫେରିଯାଆନ୍ତି, ସେଥିପାଇଁ ସେମାନେ ନିଶ୍ଚିତ ଭାବରେ ଉଦ୍ୟମ କରିବେ। ସ୍ନିଗ୍ଧା।
ଅଜୟ, ଯାହା ଆପଣ ସୂଚନା ଦେଉଥିଲେ କି କିଛି ସମୟ ପରେ ବନ ବିଭାଗ ତରଫରୁ ତତ୍ପରତା ପ୍ରକାଶ ପାଇବ ଏବଂ ସେମାନଙ୍କୁ ଘଉଡ଼ାଇବା ପାଇଁ ବ୍ୟବସ୍ଥା କରାଯିବ, କିନ୍ତୁ ବର୍ତ୍ତମାନ ଯେହେତୁ ସେମାନେ ପରବର୍ତ୍ତୀ ସମୟରେ ଯିବେ, ତ କୌଣସି ଜନବସତି ଆଡ଼କୁ କୌଣସି ବିପଦର ଆଶଙ୍କା କରାଯାଇ କିଛି ପ୍ରିକସନ ନିଆଯାଇଛି କି ବର୍ତ୍ତମାନ ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ସେ ନେଇକି?
ନାଇଁ, ଦେଖନ୍ତୁ ସ୍ନିଗ୍ଧା, ଗୋଟେ କଥା ତ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଏଠିକାର ଯେତିକି ଲୋକ ଏକତ୍ରିତ ହୋଇଛନ୍ତି ବା ଯେଉଁମାନେ ହାତୀ ଦେଖିବାକୁ ଆସିଛନ୍ତି, ସମସ୍ତେ ହାତୀର ଗତିବିଧି ନେଇକି ଟିକିଏ ପୂର୍ବରୁ ମଧ୍ୟ ସେମାନଙ୍କର ଅଭିଜ୍ଞତା ରହିଛି, ଆଭାସ ମଧ୍ୟ ସେମାନେ ପାଆନ୍ତି ବିଭିନ୍ନ ସମୟରେ। ଯେମିତିକି ଜଣେ କହୁଥିଲେ ଯେଉଁମାନେ ଉପସ୍ଥିତ ଅଛନ୍ତି ଯେ ହାତୀ ଏ ଧବଳେଶ୍ୱର ପଠାକୁ ବା ନରାଜ ପାଖକୁ ଆସନ୍ତି, ତେଣୁ ହାତୀର ମୁଭମେଣ୍ଟ ନେଇକି ସେମାନଙ୍କୁ କିଛି ବିଶେଷ ବିପଦ ନାହିଁ ବୋଲି ସେମାନେ ମଧ୍ୟ ଆଶଙ୍କା କରୁଛନ୍ତି। ବନ ବିଭାଗ ଗୋଟିଏ କଥା କହିବା କଥା ହେଉଛି ଯେ ହାତୀଗୁଡ଼ିକ ଯେହେତୁ ଗୁଡ଼ାଏ ସମୟ ହେଲା ନିଶ୍ଚିତ ହେଇକି ଆସିଛନ୍ତି, ସେମାନେ ଯେଉଁପଟକୁ ମୁଭମେଣ୍ଟ କରିବେ ତାଙ୍କୁ ଯେମିତି ସୁରକ୍ଷିତ ଭାବରେ ସେମାନେ ଯାଇପାରନ୍ତି ସେଥିପାଇଁ ବାଟ ଦେଇ ଦିଆଯିବା ଦରକାର। ତେଣୁ ସେଇ କଥାକୁ ଏନସିଓର କରିବା ପାଇଁ ବନ ବିଭାଗର କର୍ମଚାରୀମାନେ ତିନୋଟି ଗାଡ଼ି ଧରିକି ନଦୀର ଉଭୟ ପଟରେ ରହିଛନ୍ତି। ଯେଉଁ ମୁହୂର୍ତ୍ତରେ ହାତୀଗୁଡ଼ିକ ଡିରେକ୍ସନ ପାଇକି ନଦୀ କୂଳକୁ ଆସିବା ଆରମ୍ଭ କରିବେ, ସେଇପଟକୁ ଯେମିତି ଲୋକମାନେ ଯାଆନ୍ତି ନାହିଁ, ସେମାନଙ୍କୁ ଘଉଡ଼େଇବେ ନାହିଁ ଏବଂ ସେମାନେ କୌଣସି ଭାବରେ ତର୍କାତର୍କି କରିବେ ନାହିଁ, ସେଇ କଥାକୁ ସେମାନେ ନଜର ରଖିବା ପାଇଁ ଅଛନ୍ତି। ତେଣୁ ଏ ପ୍ରକ୍ରିୟା ପ୍ରାୟ ମଝିରେ ଅଛନ୍ତି ହାତୀଗୁଡ଼ିକ। ଯେତେବେଳେ ସେମାନେ ବାମକୁ ଯିବେ କି ଦକ୍ଷିଣକୁ ଯିବେ, କିଛି ସମୟ ପରେ ସ୍ଥିର ହେବ ସେମାନଙ୍କର ମୁଭମେଣ୍ଟରୁ ହେଲା ପରେ ବନ ବିଭାଗ ସେ କାର୍ଯ୍ୟକ୍ରମ ଆରମ୍ଭ କରିବ। ସେଇପଟରେ ଲୋକମାନଙ୍କୁ ଆଉ ଛାଡ଼ିବ ନାହିଁ। ତାପରେ ଧୀରେ ଧୀରେ ହାତୀଗୁଡ଼ିକ ଜଙ୍ଗଲ ଆଡ଼କୁ ପଳେଇଯିବା ସହଜ ହେବ ବୋଲି ସେମାନେ କହୁଛନ୍ତି। ବର୍ତ୍ତମାନ ତ ଉତ୍ସାହ ଲାଗିଛି, ଲୋକମାନେ ଭିଡ଼ କରୁଛନ୍ତି, ଯେଉଁମାନେ ଗାଡ଼ିରେ ଯାଉଛନ୍ତି, ଯେଉଁମାନେ ସ୍ଥାନୀୟ ଲୋକ ସମସ୍ତେ ଅଟକି ଯାଉଛନ୍ତି, ଯେହେତୁ ହାତୀ ଭାସିକି ଆସିଛନ୍ତି, ନରାଜରେ ଲାଗିଛନ୍ତି ତାକୁ ଦେଖିବା ପାଇଁ। ସ୍ନିଗ୍ଧା।
ଅଜୟ, ବାକି ଯୋଉ ଦୁଇ ହାତୀ ରହିଛନ୍ତି, ଭାସି ଯାଇଛନ୍ତି, ସେମାନେ ବର୍ତ୍ତମାନ କୋଉଠି ଅଛନ୍ତି, ସେ ନେଇ ବନ ବିଭାଗ ତରଫରୁ କଣ ସୂଚନା ଆସୁଛି?
ନାଇଁ, ବନ ବିଭାଗ ଯାହା ସୂଚନା ଦେଉଛି ଯେ 5ଟି ହାତୀ ପ୍ରାୟ ଭାସି ଭାସିକି ଆସିଥିଲେ ନରାଜର ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ, କିନ୍ତୁ ଏଇ 3ଟି ହାତୀକି ଛାଡ଼ି ଆଉ 2ଟି ହାତୀ ସେଇ ଯେଉଁ ବାମପଟ ଜଙ୍ଗଲ ଆଡ଼କୁ ଚାଲିଗଲେ ଏବଂ ବାମପଟ ଜଙ୍ଗଲଟା ଯେହେତୁ ଆଠଗଡ଼ ଜଙ୍ଗଲ ଏବଂ ଧବଳେଶ୍ୱର କଖଡ଼ି ଆଡ଼କୁ ଲାଗିକି ବିରାଟ ଜଙ୍ଗଲ ଲାଗିଛି, ତେଣୁ ସେମାନେ ସୁରକ୍ଷିତ ଭାବରେ ଜଙ୍ଗଲ ଆଡ଼କୁ ପଳେଇଲେଣି ବୋଲି ସେମାନେ ପ୍ରାଥମିକ ସୂଚନା ଦେଉଛନ୍ତି। ତେଣୁ ବର୍ତ୍ତମାନ ସେମାନେ କନସେନ୍ଟ୍ରେଟ୍ କରୁଛନ୍ତି ନଦୀ ଭିତରେ ଅଟକି ରହିଥିବା 3ଟି ହାତୀଙ୍କ ପାଇଁ। ଏଇ 3ଟି ହାତୀ କେମିତି ସୁରକ୍ଷିତ ଭାବରେ ଉପରକୁ ଆସିବେ ବା ସେମାନେ କେମିତି ସେମାନଙ୍କର ମୁଭମେଣ୍ଟ ସ୍ଥିର କରିକି ବାମ ପଟକୁ କି ଡାହାଣ ପଟକୁ ଯିବେ ତାକୁ ସେମାନେ ଲକ୍ଷ୍ୟ କରୁଛନ୍ତି। ପାଖକୁ ଯିବାର କୌଣସି ସମ୍ଭାବନା ବି ନାହିଁ। ତେଣୁ ସେମାନେ ଅପେକ୍ଷା କରିଛନ୍ତି ଯେତେ ଶୀଘ୍ର ହାତୀଗୁଡ଼ିକ ମୁଭମେଣ୍ଟ କରିବେ ତାପରେ ସେମାନେ ତାକୁ ଡିରେକ୍ସନ ଦେବେ ଏବଂ ହାତୀଗୁଡ଼ିକ କ୍ୟାମେରା ଠିକ୍ ବାଟ ଦେଇକି ସେମାନେ ଯିବେ। ଆପଣ ଦେଖୁଛନ୍ତି କିଛି ସମୟ ଅନ୍ତରରେ ସେ ହାତୀଗୁଡ଼ିକ ମୁଣ୍ଡ ଉଠାଉଛନ୍ତି, ଶୁଣ୍ଢ ମଧ୍ୟ ହଲାଉଛନ୍ତି। ତାଙ୍କର ମୁଭମେଣ୍ଟଟା ଏଇପଟକୁ ରହିଛି, ଅର୍ଥାତ୍ ସେଇ ଧବଳେଶ୍ୱର କଖଡ଼ି ଯେଉଁଠି ତାଙ୍କର ବାକି ଦୁଇ ସାଥୀ ଯାଇଛନ୍ତି ସେଇ ଆଡ଼କୁ ମୁଭମେଣ୍ଟ ରହିଛି। ହୁଏତ ସେମାନେ ବାଘ ଦିଗଟା ବାରି ପାରୁନାହାନ୍ତି ସ୍ପଷ୍ଟ ଭାବରେ ଏବଂ ଖରା ଟିକେ ପଡ଼ିଲା ପରେ ଏବଂ ସେମାନେ ଦିଗ ବାରିଲା ପରେ ନିଶ୍ଚିତ ଭାବରେ ସେଇ ଆଡ଼କୁ ଯିବେ। ଆପଣ ସ୍ନିଗ୍ଧା ଚିତ୍ରରୁ ଯାହା ଦେଖୁଛନ୍ତି, ହାତୀଟିର ମୁଣ୍ଡ ଯେଉଁ ଡାହାଣ ପଟକୁ ରହିଛି ସେଇପଟେ ଧବଳେଶ୍ୱର ଜଙ୍ଗଲ, ସେଇପଟକୁ ହାତୀ ଲକ୍ଷ୍ୟ କରିକି ବହୁ ସମୟ ହେଲା ଯେହେତୁ ଛିଡ଼ା ହେଲାଣି ଏବଂ ବୁଲାବୁଲି କରୁଛି, ଲାଗୁଛି ଆଗକୁ ସେଇ ଆଡ଼କୁ ମଧ୍ୟ ହାତୀଟି ଯିବ।